ଏ ବଡ଼ ଖବର ଯାହା ରହିଛି, ମେଜର ଜେନେରାଲ ପୁନିତ ଡୋଭାଲ ଗୁଲମାର୍ଗର ହାଇ ଅଲ୍ଟିଚ୍ୟୁଡ୍ ୱାରଫେୟାର ସ୍କୁଲର କମାଣ୍ଡାଣ୍ଟ ରୂପେ ହେଲେ ନିଯୁକ୍ତ। ତେବେ ଅପଡେଟ୍ ସୂଚନା ଅନୁସାରେ ସେ ଡିସେମ୍ବର 4 ଅର୍ଥାତ୍ ଆଜି 2025ରେ ଅଫିସିଆଲ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଭାରତୀୟ ସେନାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶିକ୍ଷଣ ପ୍ରତିଷ୍ଠାନର କମାଣ୍ଡ ଗ୍ରହଣ କରିଛନ୍ତି ଏବଂ ସେନା ପଦକ ଏସ୍ଏମ୍ରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ତେବେ ସେ ଭାରତର ବର୍ତ୍ତମାନର ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲଙ୍କ ପୁଅ ଅଟନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଏ ବଡ଼ ଖବର ଯାହା ରହିଛି, ମେଜର ଜେନେରାଲ ପୁନିତ ଡୋଭାଲ ଗୁଲମାର୍ଗର ହାଇ ଅଲ୍ଟିଚ୍ୟୁଡ୍ ୱାରଫେୟାର ସ୍କୁଲର କମାଣ୍ଡାଣ୍ଟ ରୂପେ ହେଲେ ନିଯୁକ୍ତ। ତେବେ ଅପଡେଟ୍ ସୂଚନା ଅନୁସାରେ ସେ ଡିସେମ୍ବର 4 ଅର୍ଥାତ୍ ଆଜି 2025ରେ ଅଫିସିଆଲ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଭାରତୀୟ ସେନାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶିକ୍ଷଣ ପ୍ରତିଷ୍ଠାନର କମାଣ୍ଡ ଗ୍ରହଣ କରିଛନ୍ତି ଏବଂ ସେନା ପଦକ ଏସ୍ଏମ୍ରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ତେବେ ସେ ଭାରତର ବର୍ତ୍ତମାନର ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲଙ୍କ ପୁଅ ଅଟନ୍ତି।